କାର୍ତ୍ତିକ ମାସ ଧର୍ମର ମାସ। ସବୁ ଓଡ଼ିଆଙ୍କ ପାଇଁ ଏହି ମାସର ମହତ୍ତ୍ୱ ଢେର ଅଧିକ। କଟକ ଜିଲ୍ଲା ବାଙ୍କୀ ଏନ୍ଏସି ଅନ୍ତର୍ଗତ ରଣପୁର ଗ୍ରାମର ଜଳେଶ୍ବର ମନ୍ଦିର ପ୍ରାଙ୍ଗଣରେ ଥିବା ଅଁଳା ଗଛ ମୂଳେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଅଁଳା ନବମୀ ବିଧିବଦ୍ଧ ଭାବେ ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା ପ୍ରତ୍ୟେକ ଦିନ ଚାଲିବାକୁ ଥିବାବେଳେ ନିଷ୍ଠାପର ଭାବେ ବୃଦ୍ଧ ବୃଦ୍ଧାଠାରୁ ଆରମ୍ଭ କରି ପୁରୁଷ ଓ ମହିଳା ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ମା ଅଁଳାଙ୍କୁ ନିଜ ସଂସାରର କିପରି ମଙ୍ଗଳ ହେବ ସେ ନେଇ ପୂଜାର୍ଚ୍ଚନା ମାଧ୍ୟମରେ ଗୁହାରି କରିଥାନ୍ତି। ଏହି ପୂଜା ଆଜକୁ 8 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ଚାଲି ଆସୁଥିବା ବେଳେ ବହୁ ଶ୍ରଦ୍ଧାଳୁ ବର୍ତ୍ତୀଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।
ଏଠି ଆମର ଅଁଳା ନବମୀ, ଆମର ମାସ ସାରା କାର୍ତ୍ତିକ ପୁରାଣ ବ୍ରତ ଆମେ ପାଳନ କରୁ। ଆଉ ଏଠି ଅଁଳା ନବମୀ ଗଛ ମୂଳେ 7 ଦିନ ପୂଜା ହୁଏ। କିଛି ପୂଜା କରିବାରୁ ଆମେ ଅଁଳା ଗଛକୁ ଆମର କିଛି ପୁଣ୍ୟ ଫଳଟା ଆମେ ଚାହୁଁଛୁ ପାଇବାକୁ, ଆମେ ପୁଣ୍ୟ ଫଳ ପାଇଁ ପୂଜା କରୁଛୁ। ଆଉ ରଣପୁର ଏଠି ଜଳେଶ୍ବର ମନ୍ଦିର ଅଛନ୍ତି। ଜଳେଶ୍ବର ମନ୍ଦିର ଭିତରେ ମଣ୍ଡପ ଭିତରେ ଏଠି ଅଁଳା ଗଛ ଅଛି। ଆମର ଏଠି ସଂଗଠନ ହେଇକିରି ଅଁଳା ଗଛକୁ ପୂଜା କରୁଛୁ ପୁଣ୍ୟ ଫଳ କିଛି ମିଳିବା ପାଇଁ। ଟିକେ ଆମେ ବସାଉ ଆଉ ଯାହାର ଯାହା ମନ ଇଚ୍ଛାରେ ଯିଏ ଭୋଗ ଟିକେ ଦିଏ। ରାମଚର୍ଚ୍ଚା ମାନସ ଚର୍ଚ୍ଚା ହେଉଛି। ଆଉ ଏଠି ଦୀପ ଫିପ ବସେଇକି ଆମେ ପୂଜା କରୁ। ଲାଷ୍ଟ ଦିନ ଅଁଳା ନବମୀ ଦିନ ଆମର ଏଠି ଫୁଲ ଫଳ ପୁଷ୍ପ ଗଠନ ହେଇକିରି ଆଉ ଭୋଜି ଟିକେ ହୁଏ। ସବୁ ଏକାମେଳ ହେଇକିରି ସଂଗଠନରେ ଆମେ ଭୋଜି ଭାତ ଖାଉ ବସି।